ଆମ ସହିତ ଯାଜପୁରରୁ ଯୋଡ଼ି ହୋଇଛନ୍ତି ବ୍ୟୁରୋ ହେଡ୍ ତପନ ମହାନ୍ତି ଅଛନ୍ତି। ତପନ, ଯାଜପୁରର ଚିତ୍ର କ'ଣ?
ହଁ, ଦେଖିବେ ସୋନାଲି, ଯଦି କହିବା ତାହେଲେ ଯାଜପୁର ଜିଲ୍ଲାର ସ୍ଥିତି ଯଦି କହିବା, ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ଅଛୁ। ସିଧାସଳଖ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କୁ କହିବି, ସେ ସିଧାସଳଖ ଦେଖେଇବେ। ଆମେ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କ ଚାମ୍ବର ସାମ୍ନାରେ ଅଛୁ। ବର୍ତ୍ତମାନ ସିଧା ଦେଖିବେ, ଏଠି ଚାବି ଖୋଲା ଅଛି କିନ୍ତୁ ଗେଟ୍ ବନ୍ଦ ଅଛି। ଆମେ ଗେଟ୍ ଖୋଲି ଭିତରକୁ ଯିବା ଏବଂ ଦେଖିବା ସିଧାସଳଖ। ବର୍ତ୍ତମାନ ମଧ୍ୟ କେହି ନାହାନ୍ତି, ପୁରା ଫାଙ୍କା ଅଫିସ ଏବଂ ଯଦି କହିବା ଚେୟାର ଫାଙ୍କା, ସବୁ ଫାଙ୍କା। ଲୋକମାନେ ମଧ୍ୟ ଯେଉଁମାନେ ଆସିଥିଲେ ସାର୍ଙ୍କୁ ଦେଖା କରିବା ପାଇଁ, ସେମାନେ ମଧ୍ୟ ଦେଖା ନ ପାଇ ଫେରି ଯାଇଛନ୍ତି। ଅନ୍ୟପଟରେ ଯଦି କହିବା ତାହେଲେ ଖାଲି ଏଡିଏମ୍ ନୁହନ୍ତି, ଉପଜିଲ୍ଲାପାଳ କୁହନ୍ତୁ, ପିଡି କୁହନ୍ତୁ, ତହସିଲଦାର କୁହନ୍ତୁ, ସମସ୍ତ ଓଏସ୍ ମାନେ ଆଜି ସମୂହ ଜିଲ୍ଲାରେ ଛୁଟିରେ ଅଛନ୍ତି ଏବଂ ସମସ୍ତଙ୍କର ଚୌକି ଫାଙ୍କା ଅଛି ବା ଅଫିସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଅଛି। ସୋନାଲି।
ନିହାତି, ଇଏ ଯାଜପୁର ଆମକୁ ଦେଖାଉଛନ୍ତି ବ୍ୟୁରୋ ହେଡ୍ ତପନ ମହାନ୍ତି। ଅଫିସ ଖୋଲା ଅଛି କିନ୍ତୁ ଆଜି କାମ ବନ୍ଦ। ଯେଉଁଭଳି ଭାବରେ ବିଏମସିର ଅତିରିକ୍ତ କମିଶନରକୁ ମାଡ଼ ମରାଯାଇଥିଲା, ତାର ପ୍ରତିବାଦ କରାଯାଉଛି। କଳା ବ୍ୟାଜ୍ ପିନ୍ଧି ନ୍ୟାୟ ଅପେକ୍ଷାରେ କାର୍ଯ୍ୟରୁ ବିରତ। ଆପଣ କିଛି ଚିତ୍ର ମଧ୍ୟ ଆମେ ବିଏମସି କର୍ମଚାରୀଙ୍କର ମଧ୍ୟ ଦେଖାଉଥିଲୁ। ସମସ୍ତେ ଯଦିଓ ଅଫିସରେ ଯୋଗ ଦେଇଛନ୍ତି କିନ୍ତୁ କାମ ବନ୍ଦ। ନୀରବ ପ୍ରତିବାଦ ସମସ୍ତେ ଜଣାଉଛନ୍ତି। ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। ଯେଉଁ ପର୍ଯ୍ୟନ୍ତ ସବୁ ଅଭିଯୁକ୍ତ ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଏବଂ ଏ ନୀରବ ପ୍ରତିବାଦ ଜାରି ରହିଛି। ତପନ, ଏ ବାବଦରେ ଆପଣ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲେ କି? ସେ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ଦେଖିବେ ସୋନାଲି, ଯେମିତି କହିବେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଯଦି କହିବେ ସେମାନଙ୍କର ଆଜି ଗୋଟେ ବୈଠକ ମଧ୍ୟ ବସୁଛି। ସେମାନେ କାଲିଠାରୁ କଣ ପନ୍ଥା ନେବେ ଏବଂ କଣ କରିବେ ତାକୁ ନେଇକି ଗୋଟେ ବର୍ତ୍ତମାନ ଆଲୋଚନା ଚାଲିଛି ସେମାନଙ୍କ ମଧ୍ୟରେ ଏବଂ ସେମାନେ ମନା କରିଥିଲେ ସିଧାସଳଖ ଯେ ଆମେ ଆଜି କୌଣସି ପ୍ରତିକ୍ରିୟା ଦବୁ ନାହିଁ। ଯଦି ବା ଗତକାଲି ଆମକୁ ସେ କହିଥିଲେ ଯେ ବିଏମସି କମିଶନରଙ୍କର ଯୋଉ ଭଳିଆ ମାଡ଼ ହେଇଥିଲା ଏବଂ ତାଙ୍କ ଉପରେ ଯୋଉ ଘଟଣା ଘଟିଥିଲା ତାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେମାନେ ସମୂହ ଛୁଟିରେ ଯିବେ ବୋଲି ଯାହା କହିଥିଲେ। କିନ୍ତୁ ଆଜି ମଧ୍ୟ ତାର ଫଳସ୍ୱରୂପ ଦେଖିବେ ସମସ୍ତ ଅଫିସ ଗୁଡ଼ିକ ଫାଙ୍କା ଅଛି, ସମସ୍ତ ଅଫିସରଙ୍କ ଚେୟାର ମଧ୍ୟ ଫାଙ୍କା ଅଛି। ଉପଜିଲ୍ଲାପାଳ କୁହନ୍ତୁ, ତହସିଲଦାର କୁହନ୍ତୁ, ପିଡି କୁହନ୍ତୁ, ସମସ୍ତଙ୍କ ଚେୟାର ମଧ୍ୟ ଫାଙ୍କା ଅଛି।
ନିଶ୍ଚିତ ଭାବେ ସମସ୍ତଙ୍କର ଚେୟାର ଫାଙ୍କା, ସମସ୍ତଙ୍କର କାର୍ଯ୍ୟ ବନ୍ଦ। ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ଶାନ୍ତିପୂର୍ଣ୍ଣ ଭାବେ ଇଏ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ରାଜ୍ୟ ତମାମର ଚିତ୍ର ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ। ରାଜ୍ୟ ତମାମର ଚିତ୍ର ସମାନ, ବିଭିନ୍ନ ଜିଲ୍ଲାର କାର୍ଯ୍ୟାଳୟର ଚିତ୍ର ସମାନ, ତହସିଲ ଅଫିସର ଚିତ୍ର ସମାନ ଯେ ଓଏସ୍ ଅଧିକାରୀଙ୍କର କୌଣସି ଦେଖା ମିଳୁନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ କାର୍ଯ୍ୟ ବର୍ତ୍ତମାନ ଠପ ହୋଇପଡ଼ିଛି।